ଶୁଭଚିନ୍ତକ ହିସାବରେ ତତେ କହିଦେଲି। ହେଲେ ଘରକୁ ଗଲେ ଭାଇ ଭଉଣୀ ମାନଙ୍କର ପ୍ରଶ୍ନର ଉତ୍ତର ଦେଇପାରିବୁ ତ? ଆରେ କହ, ଆରେ କହ, ଭାଇ ଭଉଣୀ ମାନଙ୍କର ପ୍ରଶ୍ନର ଉତ୍ତର ଦେଇପାରିବୁ ତ? ଆରେ କହ, ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦେବୁ?
ହଁ, ମୋ ଭାଇ ଭଉଣୀଙ୍କ ମାନଙ୍କ ସୁଖ ପାଇଁ ମୁଁ ଆଜି ଏଇ ବଡ଼ ଦାଣ୍ଡରେ ଭିକ ମାଗିବି।
ତାହେଲେ ଆ ଆ, ସେ ଗଛ ମୂଳକୁ ଆ, ମୁଁ ତତେ ସେଇଠି ଭିକାରୀ ବେଶରେ ସଜାଇ ଦେବି। ଆରେ ଆ! କହ, ମୋ ସ୍ୱରରେ ସ୍ୱର ମିଶାଇ କହ, ବାବୁ ମୁଠେ ଭିକ ଦିଅ।
ଭିକ ଦିଅ ବାବୁ, ଭିକ ଦିଅ।
ପାଗଳଟା ଭିକ ବି ମାଗି ପାରୁନି। ଆରେ କହ, ବାବୁ ମୁଠେ ଭିକ ଦିଅ।
ବାବୁ ମୁଠେ ଭିକ।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆକୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଜୁଳାଏ ଲୁହ। ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ? ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ଭିକ ମୁଠେ ମିଳୁ ଭିକାରିକି, ଭିକ ଗଣ୍ଡେ ଦିଅ।
ଭାଇ, ତୁମେ ଶେଷରେ ବଡ଼ ଦାଣ୍ଡରେ ଭିକ ମାଗୁଛ। ଆଜି ଯାଏ ତୁମରି ଭିକା ମଗା ଟଙ୍କାରେ ମୁଁ ପାଠ ପଢୁଛି। କାହିଁକି ଭାଇ, କଣ ପାଇଁ ଆମମାନଙ୍କୁ ମିଛ କହିଲ? କଣ ପାଇଁ ଆମମାନଙ୍କ ବିଶ୍ୱାସରେ ବିଷ ମିଶାଇ ଦେଲ?
ଏଇ ମୋ ଭାଇଟା ପରା। ଆରେ ତୁ ଟିକେ ଚୁପ୍ ହେଇଯା ରେ। ଆରେ ମୋ କଥା ଥରେ ଶୁଣ।
କାହିଁକି ଚୁପ୍ ହେବି? ଆଉ ତମେ ମତେ କଣ ଶୁଣାଇବ?
ରୋହନ, ଆରେ ମୁଁ କାହିଁକି ଭିକ ମାଗୁଛି ସେ କଥା ତୁ ଟିକେ ଆରେ ବୁଝିବାକୁ ଚେଷ୍ଟା କର ରେ।
କଣ ବୁଝିବ ତମେ? ତୁମକୁ ଆଜି ଏ ବେଶରେ ଦେଖିଲା ପରେ ମୁଁ ସବୁ ବୁଝି ସାରିଛି।
ଆରେ ରୋହନ, ମୁଁ ଭିକାରୀ ନୁହଁ ରେ। ଆରେ ଭିକ ମାଗିବା ମୋର ପେସା ନୁହଁ। ଏ ସତଟାକୁ ତୁ ଟିକେ ଚେଷ୍ଟା କର, ଜାଣିବାକୁ ଚେଷ୍ଟା କର।
ତୁମି ସତ ମତେ ଶୁଣାଇବ? ଆଉ କଣ କେତେ ବାହାନା କରିବ? କେତେ ଖୁସିରେ ଗାଁକୁ ଫେରିଥିଲି, ଆଉ ତୁମକୁ ଏ ବେଶରେ ଦେଖିଲା ପରେ ମୋ ପାଦ ଦିଟା ଏଠି ଅଟକି ଗଲା। ଛି ଛି, ତମେ ଏଡ଼େ ନିର୍ଲଜ।
ଆରେ ମୋ କଥା
ବେଳେ ବେଳେ ସମୟ ବଦଳିଯାଏ, ଭାଇ ଏଠି ଭାଇକୁ ତ ଦୂରେଇ ଦିଏ।
ତୁ କାହା ପାଇଁ? ଥାଉ ଥାଉ ଏଠି ମରିଲା ଭାଇ।
ଆଖିର ଜନମ
କାନ୍ଦିବା ପାଇଁ,
ଆଖିର ଜନମ
କାନ୍ଦିବା ପାଇଁ,
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ବେଇମାନ, ଏଠି ସମସ୍ତେ ବେଇମାନ। ଏ ମଣିଷ, ତମେ ସବୁ ଗଛ ଲଗାଇବ, ହେଲେ ମଣିଷ ଗଛ ଆଦୌ ଲଗାଇବନି। ନିଜେ ସବୁବେଳେ ନିଜେ ବଞ୍ଚିବାକୁ ଚେଷ୍ଟା କର। ଅନ୍ୟ କାହାକୁ ବଞ୍ଚାଇଲେ ସେ ତମକୁ ମାରିଦେବ। ଆରେ ହେ, କାନ୍ଦୁଛୁ କାହିଁକି? ତୋ କାନ୍ଦ କିଏ ବା ଶୁଣିବ? ଆରେ ଉଠ, ଘରକୁ ଯା।
ଏ ପାଗଳା ବାବା, ମୋ ଋଣଟା ମତେ ଘୃଣାରେ ନାକ ଟେକି ଚାଲିଗଲା ପାଗଳା ବାବା।
ଚାଲିଗଲା ତ ଆଉ ଯାଉ। ସେଇଟା ଗୋଟେ ସ୍ୱାର୍ଥପର ମଣିଷ। ନିଜ ସ୍ୱାର୍ଥ ପାଇଁ କାହାର ଗୋଡ଼ ଧରେ ତ କେତେବେଳେ ଭୁଜାଲି ପୁରାଇ ଦିଏ। ଆରେ ପୋଛି ଦେ ସେ ଆଖିର ଲୁହକୁ, ପୋଛି ଦେ। ଆଉ ଯିଏ ତୋତେ ଚିହ୍ନି ପାରିଲାନି, ତୁ ତା କଥା ଚିନ୍ତା କରୁଛୁ କାହିଁକି? ଆରେ ଉଠ।
ଏ ପାଗଳା ବାବା, ମୋ ଋଣଟା ନାକ ଟେକି ଘୃଣାରେ ପଳେଇଲା। ସେ ଆଉ ଏ ଘରକୁ ଫେରିବନି ପାଗଳ ବାବା।
ଏଇଟା ଥିଲା ତାର ବାହାନା। ବାହାନା ଖୋଜୁଥିଲା, ବାହାନା ପାଇଗଲା। ଆରେ ଏଇଠି କିଏ କାହା, କୋଉ ଭାଇ କିଏ କାହାର? ସବୁଠୁ ତୋର ଶତ୍ରୁ ନିଜ ରକ୍ତ। ଛାତିକୁ ଜମା କର, ସମୟକୁ ଅପେକ୍ଷା କର, କେଉଁ ପାଣି କୁଆଡ଼େ ଯାଉଛି। ଆରେ ଅ, ଆରେ ଅ।
ପାଗଳ ବାବା, ମୋ ଋଣଟା ଫେରିବନି।